99ଟା ରାଣୀକୁ? ଆମକୁ ଗୋଟେ ବି ମିଳୁନି।
99ଟା ରାଣୀ। ଭାଇ, ଦୟାକରି ଆପଣଙ୍କୁ ମୁଁ କ୍ଷମା ମାଗୁଛି, ଆମ ପଛରେ କିଏ ଗାଡ଼ିରୁ ଶୁଣ, ଆମେ ଏବେ
ଏଇ କଣ ଗୋଟେ ଶୁଭିଲା, ଆସ, ପଳେଇ ଆସ। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଆଉ ଆସିବନି ଭାଇ, ଆଉ ଜୀବନ ଯତ୍ନ ଆସିବ।
So hello guys, welcome to our Amit Kumar Vlogs. So guys, ଆଜିର କଣ୍ଟେଣ୍ଟ ହେଲା କି ଆମେ ରାତିରେ ଯାଉଛୁ ଓଡ଼ିଶାର ସବୁଠୁ ବଡ଼ ହଣ୍ଟେଡ୍ ପ୍ଲେସ୍, ଯେଉଁଟାକି ହେଲା ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯତନଗର ପ୍ୟାଲେସ୍। ସେଠି ଗୋଟେ ମିଥ୍ ଅଛି କି ସେଠି ଗୋଟେ ରାତିରେ ଭୂତ ବାହାରେ। ସୋ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ଆଜି ରାତିରେ ଏଠି ନାଇଟ୍ ଷ୍ଟେ କ୍ୟାମ୍ପିଂ କରିବୁ, ଆପଣମାନଙ୍କୁ ଦେଖେଇବୁ କି ସେଠିରେ ଆକ୍ଚୁଆଲି ଭୂତ ବାହାରୁଛି କି ନାହିଁ, ଏଇଟା ମିଥ୍ ନା ଆଉ କ'ଣ। ତାହେଲେ ଆସନ୍ତୁ ଯିବା ଯତନଗର ପ୍ୟାଲେସ୍।
ଦେଖେ, କୋଉଠି ଗୋଟେ ଗଛ ପତ୍ର ହଲୁନି, ସବୁ ଗଛ ଗୁଣ୍ଡ ହେଲା। ଏଇ ଗଛଟା ଦେଖ ହେଲା, ଏଇ ଗଛଟା ଖାଲି ଦେଖ ହେଲା।
ଭାଇ, ହଁ ରେ।
ହଁ, ଏଇ ଗଛଟା ଖାଲି ହଲୁଛି। ଦେଖ, ଏପଟ ସାଇଡ୍ ସବୁ ଗଛ ଦେଖାଉଛି ତମକୁ।
ପୁରା ଶାନ୍ତ।
କୋଉ ଗୋଟେ ଗଛ ବି ହଲୁନି ହେଲା, ଦେଖିଦେଇ ପାର। ଏଇ ଗଛଟା ଖାଲି ଦେଖ, ଲଗାତାର ଏଇ ଗଛଟା ହିଁ ହଲୁଛି। ଦେଖ, ତାପରେ ଏଇ ଦେଖୁଛ, ଦେଖ।
ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଓଡ଼ିଶାର ନମ୍ବର 1 ହଣ୍ଟେଡ୍ ପ୍ଲେସ୍ରେ। ଆପଣମାନେ ଭ୍ୟୁ ଦେଖିପାରୁଥିବେ, ଯେଉଁଟା ଯତନଗର ପ୍ୟାଲେସ୍ କୁହାଯାଉଛି। କ୍ୟାମେରା ଭଲ ଭାବେ ଫୁଟେଜ ନେଇପାରୁନି।
ଏ କଣ ଖସି ବେ?
ଖସି କଣଟେ ତ ଶିଆଳ ଫିଆଳ ହେଇଥିବ ଆମ।
ଖସ୍ ଫସ୍। ଇଆଡ଼େ ମତେ ଦେଖେ, କିନ୍ତୁ ମୁଁ ଯେତିକି ଭାବୁଥିଲି ସେତେ ମାନେ କିଛି ହିଁ ଫିଲିଂ ଲାଗୁନି।
ମତେ ବି ଏତେ ବି ବେଶୀ ଲାଗେ।
ମାନେ ଯୋଉ ଟାଇପର ମିଥ୍ ଥିଲା।
କିନ୍ତୁ କିଛିଟା ଅଛି ୟାର।
କିଛିଟା ଅଛି ଏଟା।
କିନ୍ତୁ ଭଏସ ବହୁତ।
ଏବେ ତ ଆସିଲେ ନା, ସାଙ୍ଗେ ସାଙ୍ଗେ କଣ ଆମକୁ ଭୂତ ଆସିକି ଦେଖାବ କି ଆସ ଦେଖ ଦେଖ।
8ଟା ଇଏ ହେଇଛି ନା।
8ଟା।
ତ ଆମେ କଣ କରିବା ନା, ଆମେ ଆଇଛୁ ନା ଟିକେ ଇଏ କରିବା ପାଇଁ, ତାପରେ ଯିବା ଟିକେ ମାର୍କେଟ ଯିବା। ତାପରେ ଆମେ ଆସିବା କେତେବେଳେ କହିଲୁ? ରାତି 12ଟା 12:30 ବେଳକୁ ଆସିବା ଆଉଥରେ ହେଲା।
କିନ୍ତୁ ମୁଁ ଯେତିକି ଭାବୁଥିଲି ସେତିକି ମାନେ ଯୋଉ କହନ୍ତିନି ନେଗେଟିଭ ଫିଲିଂଟା, ଗୋଟେ ମାନେ ମିଥ୍ ଟାଇପର ଥିଲା କି ଏତେ କିଛି ତ ଏପର୍ଯ୍ୟନ୍ତ ବି ଜଣା ପଡୁନି କିଛି।
ଜଣା ପଡିନି, କିନ୍ତୁ ଜଣା ପଡିବ ଆଗକୁ, ଦେଖିବା ଆଉ କଣ ହଉଛି ଆଉ।
ଆଚ୍ଛା, ଏଠି କିଛି ଗଭର୍ଣ୍ଣମେଣ୍ଟର ହେଲ୍ପ ନାହିଁ କି ଯେମିତି ସବୁ ସେମାନେ ତ ନା ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କିଛି ନାହିଁ ୟା ଉପରେ?
ନାଇଁ, ସେମିତି କିଛି ରେଷ୍ଟ୍ରିକ୍ସନ କିଛି ନାହିଁ।
ହଁ, ଅଛି ନା, ସର୍ଭାଇଭର ଇଏ ଡିଷ୍ଟ୍ରିକ୍ଟ ଅଛି ନା। ଏମିତି ଆମର ଦେଖିଲୁ ଏପଟେ ଆମେ ବାଇକଟା କୋଉଠି ରଖିଲେ, ସବା ତଳେ ରଖି ଗଲେ ବାଇକଟା। ମାନେ ଭାବୁତା ଆମେ କେତେ ତଳେ ରଖି ଗଲେ ବାଇକଟା। ସେଇଠୁ ଲୋକଙ୍କୁ ଆସିବା ମନା। କିନ୍ତୁ ଆମେ ଭାଇ ଯେହେତୁ ଗୋଷ୍ଟ କଣ୍ଟେଣ୍ଟ କ୍ରିଏଟର, ଆମେ ତ ଭାଇ ସମସ୍ତ ଲୋକଙ୍କୁ ଦେଖିବା ପାଇଁ ଆମ ଜୀବନ ଉପରେ ବାଜି ଲଗେଇକି ଆମେ ଆସିକି ଦେଖେଇବୁ, ଯୋଉଟା ଲୋକମାନଙ୍କ ଭଲ ପାଇବା ଏଠି କିଛିଟା ଆମ ଲୋକଙ୍କ ଭଲ ପାଇବା ପାଇବା ପାଇଁ ଆମେ ଭାଇ ଏତେ ପ୍ରକାର ରିସ୍କ ନେଉଛୁ। ଭାଇ, ଆପଣ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବି କରିବେ, କାରଣ ଆମେ ଆପଣଙ୍କ ପାଇଁ ଏତେ ରିସ୍କ ନେଉଛୁ ହେଲା। ଦେଖନ୍ତୁ, ଆମେ ଏତେ ରାତିରେ ଆସି କେମିତିଆ ଜାଗା, ହଣ୍ଟେଡ୍ ପ୍ଲେସ୍, ମାନେ ଯତନ।
ଆରେ ସେଟା ବାଦୁଡ଼ିଟା।
ବାଦୁଡ଼ିଟା।
ମୁଁ ତ କିନ୍ତୁ ଯେତିକି ଶୁଣିଥିଲି କି ମାନେ ଏତେ ନେଗେଟିଭ, ଏତେ ବି ହେଣ୍ଟେଡ ଏପର୍ଯ୍ୟନ୍ତ ତ ଲାଗୁନି ଫିଲିଂ ସେମିତି କିଛି ନାହିଁ।
8ଟାରେ ଆଇଛି ନା, ଆଉ ଟିକେ ଲେଟ୍ ହବ।
ଏବେ ତ ଟାଇମ୍ କେତେ, 8ଟା ଖଣ୍ଡେ ହେଇଛି।
8ଟା ଖଣ୍ଡେ ହେଇଛି, ଆମେ ରାତିରେ ଆସି ଭିଡ଼ିଓ କରୁଛେ, ଆଉ ଟିକେ ଲେଟ୍ ହବ।
ଭିତରୁ ଯିବା କି? ଭିତରୁ ଯିବା। ଅବିନାଶ ଭାଇ, ମାନେ କୋଉ ରାଜାଙ୍କ ଟାଇମରେ, ତାଙ୍କ ନାଁ କ'ଣ, ସେ ତିଆରି କରିଥିଲେ?
ଆମର ଏଟା ତିଆରି କରିଥିଲେ ଭାଗୀରଥୀ ମହେନ୍ଦ୍ର ବାହାଦୁର ହେଲା, ଯିଏକି
କୋଉ ଟାଇମରେ, କୋଉ ମସିହାର?
ସେ 1800 କେତେ ମସିହାରେ ଆମର ତିଆରି କରିଥିଲେ। ମୁଁ ତ ଏଇଟା ହେତେବେଳେ ତ ମୁଁ ଛୁଆ ଯେ ଥିଲି, ମୁଁ ଶୁଣିଥିଲି, ମୋ ଜେଜେମାଠୁ ଶୁଣିଥିଲି ଯେ ଆମର ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁର ଥିଲେ।
ଅମିତ ଏପଟକୁ। କୁହ ନା, କୁହ, ତମେ କୁହ।
ଶୁଣ, ଆମ ଜେଜେମାଠୁ ଶୁଣିଥିଲି ଯେ ଭାଗୀରଥୀ ମହେନ୍ଦ୍ର ବାହାଦୁର ଜଣେ ଥିଲେ, ସିଏ ଆମର ଇଏ ତିଆରି କରିଥିଲେ ଯତନଗର ପ୍ୟାଲେସଟାକୁ ହେଲା।
ମୁଇଁ ଏଇଟା ଏଣ୍ଟ୍ରି।
ତାପରେ ସିଏ ବି ସେତେବେଳକୁ ଯୋଉ ଆମର ଥିଲେ, ସେମାନେ କଣ କରିଥିଲେ କହିଲୁ? ଯୋଉ ରାଜା ଥିଲେ, ସେ ଯୋଉ ପ୍ୟାଲେସଟା ତିଆରି କରିଥିଲେ, ସିଏ 99ଟା ରାଣୀକୁ ବାହା ହେଇଥିଲେ। ମାନେ ଗୋଟେ 99ଟା ରାଣୀ।
99ଟା ରାଣୀକୁ? ଆମକୁ ଗୋଟେ ବି ମିଳୁନି।
ଭାଇ, ଆମକୁ ଗୋଟେ ବି ମିଳୁନି, ସେ 99ଟା ରାଣୀକୁ ବାହା ମାନେ ଦେଖେ, ମୋର ଜଣେ
ସେ ରାଣୀ ଭିତରୁ ମତେ ଏଠି ଜାଗା କିଏ ଗୋଟେ ଦେଖା କରନ୍ତା, ମୁଁ ନେଇଯାଆନ୍ତି।
ଶୁଣ, ମୋର ଜଣେ ଅଛି, ମୁଁ ଗୋଟେକୁ ସମ୍ଭାଳି ପାରୁନି। ସିଏ ଭାଇ ଭାବୁତା ସେ 99ଟା ରାଣୀ।
ଭାଇ, ଆମେ ସିଙ୍ଗଲ ଲୋକ।
ଭାଇ, ତମେ ତ ସିଙ୍ଗଲ ଲୋକ, ଆମେ ତ ଜାଣିଛୁ ଯେ ଆମେ ତ ଯେହେତୁ ଆମେ ଇଏ ଅଛି ଆମର ଜଣେ ହେଲା, ସେ ଯୋଉ 99ଟା ରାଣୀକୁ ସେ ବାହା ହେଇଥିଲେ, ତାଙ୍କ ପାଇଁ ଏଇଟା ସେ କରିଥିଲେ, ପ୍ୟାଲେସଟା କରିଥିଲେ ହେଲା। ଯେତେବେଳେ ପ୍ୟାଲେସଟା କରିଥିଲେ, ଜବର ଯେତେବେଳେ ଲୋକ ସବୁ ମଲେନି କି, ଲୋକ ମରିସାରିଲା ପରେ କଣ ହେଇଗଲୁ, ପ୍ଲେସଟା ହଣ୍ଟେଡ୍ ହେଇଗଲା। ମାନେ ସେ ରହି ବି ପାଇଲେନି ଏଇଠି ଆଉ। ମାନେ ଜଣେ ଜଣେ କରିକି ସମସ୍ତେ ମରିଗଲେ ଏଇଠି। ମାନେ ଏଇ ଜାଗାରେ ହିଁ ମରିଛନ୍ତି ସବୁତିକ। ମାନେ ସେଇ 99 ରାଣୀ ବି ମରିଛନ୍ତି।
ମାନେ ଏଇଠି ହିଁ ସମସ୍ତଙ୍କୁ ପୋତା ହେଇଛି।
ଏଇଠି ସମସ୍ତଙ୍କୁ ପୋତା ହେଇଛି।
ମାନେ ଆମ ମାଟି ତଳେ ବି ଲାଶ ଥାଇପାରେ।
ଥାଇପାରେ, ନଥାଇ ବି ପାରେ, କିନ୍ତୁ ଇଏ ବି ଯୋଉଠି ବଇଛି, ଇଏ ବି ଆମର ଯୋଉଠି ବଇଛି, ତା ଭିତରେ ବି ତଳେ ବି ଥାଇପାରେ।
ଏତେ ବର୍ଷ ହେଲାଣି, 200 ବର୍ଷ ପାଖାପାଖି ହବ ନା। ନା ଭାଇ, ମୁଁ ବି ଆଉ ବସିବିନି ଏଠି ତାହେଲେ। କିନ୍ତୁ ଏପର୍ଯ୍ୟନ୍ତ ତ ମତେ ମାନେ କିଛି ବି କହିବାକୁ ଗଲେ ଲାଗୁନି।
ଥିଲା ସେ
ଯୋଉ ମିଥ୍ଟା ଥିଲା କି ଯୋଉ ବ୍ଲଗ ଫ୍ଲଗ ଏଇଠି କରନ୍ତି, ତାଙ୍କ ବ୍ଲଗରେ ମୁଁ ଦେଖିଛି କି ମାନେ
ତ
ବାହାରେ ବୁଲିକି
ସେ ଗୋଟେ ବହୁତ ଇଏ କରନ୍ତି, କିଏ ଗୋଟେ ଧଳା ସେଟ୍ ପିନ୍ଧିଦବ, ଭାଙ୍ଗି ପଳେଇବ, ଇଏ ଦେଖେଇଦେବେ, ଦେଖ ଦେଖ ଦେଖ, ସେମିତି କିଛି ନାହିଁ।
ସେମିତି ଦେଖ, ସେମିତି ଯଦି ଆମେ ଲୋକଙ୍କୁ ତ ଦେଖିବାର ଥିବ।
ଫିଲ୍ କରୁଛି କିଛିଟା ସ୍ପିଡ ଅଛି।
ସ୍ପିଡ ତ ଅଛି, କିନ୍ତୁ ଏପର୍ଯ୍ୟନ୍ତ ମତେ ତ କିଛି ବି ଜଣା ପଡୁନି। ଦେଖ, ସୁନସାନ ଏରିଆ, ପାହାଡ ଉପର ଜିନିଷ, ଯାହାହେଲେ ବି ତ।
ଦେଖ, ମାନେ ରହ, ଟିକେ ରହିଯା, ଟିକେ ରହିଯା।
ଏମିତି ଦେଖେ, ସେତେବେଳୁ ଏମିତି ହଉଛି।
ନାଇଁ, ସେତେବେଳୁ ଏମିତି ହଉଛି। ପଛ ବୁଲେଇଲୁ, ପଛ ବୁଲେଇଲୁ, ଦେଖ, ଆମେ ଶଳା ପବନ ଇଆଡ଼େ ନାହିଁ ବେ।
ପବନ ଖାଲି ପ୍ୟାଲେସ ରହୁଛି।
ଦେଖ, ଇଆଡ଼େ ପବନ ନାହିଁ।
ଗଛ ପତ୍ର କିଛି ପ୍ୟାଲେସଟା।
ଦେଖ, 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 ପ୍ୟାଲେସ ପାଖରେ କେତେ ଜୋରସେ ହଲୁଛି, ପବନ ହଉଛି, ଦେଖିରେ।
ନା, ଏଇ ଯୋଉ ଛାତଟା ତ କେତେ ଗୁରେ ଭାଙ୍ଗି
ଆରେ ସେତେବେଳେ ତ ଭାଇ ଇଞ୍ଜିନିୟର ଫିଞ୍ଜିନିୟର କେହି ନଥିଲେ, ଏତେ ଆଇଡିଆ ସବୁ କୋଉଠି ଆସୁଥିଲା?
ସେତେବେଳେ କହ, ସେତେବେଳର ଇଞ୍ଜିନିୟରିଂ ଆଉ ଏବେଳର ଇଞ୍ଜିନିୟରିଂ ଭିତରେ ଭାରି ଫରକ ଅଛି। ମାନେ ସେ ଟାଇମରେ
ଆଜିକାଲି ତ ପିଲା ସବୁ ଏଇସବୁ କରିବା ପାଇଁ ବିଟେକ୍ ଇଞ୍ଜିନିୟରିଂ କରୁଥିଲେ, ସେତେବେଳେ ତ ୟାର କିଛି କୋର୍ସ ନଥିଲା।
ଶୁଣ ଶୁଣ, ପାହାଡ଼ ଉପରେ, ଏତେ ଉପରେ, ମାନେ କହିବାକୁ ଗଲେ ଦେଖ, ମାନେ ବଜାରଟା ଆମର କୋଉଠି ଦେଖାଯାଉଛି, କେତେ ମାନେ ଲୋ ଇଏରେ, ତ ସେ କୋଉ ହିସାବରେ ଆଣିକି ଏଡେ ଏଡେ ପଥର
ନାଇଁ ୟାକୁ
ମାନେ ବିନା ସିମେଣ୍ଟର।
ସିମେଣ୍ଟ ୟାର ଏବେ ମାରି ଦେଇଛନ୍ତି ବୋଧେ ଜଣା ପଡୁଛି ଯାହା, କିନ୍ତୁ ୟାର ତାଙ୍କ ଇଞ୍ଜିନିୟର ଟେକ୍ନୋଲୋଜିଟା ବହୁତ ମାନିବାକୁ ପଡିବ। ଆଉ ଟିକେ ଭଏସଟା ଇକୋ ହଉଛି।
ଭଏସଟା ଇକୋ ହଉଛି, ସେଇଟା ମେନ୍ ଡର ଲାଗୁଛି, ନହେଲେ ଆଉ କିଛି ନୁହଁ। ତଥାପି ଏପର୍ଯ୍ୟନ୍ତ ମାନେ ଆମେ ଯେତିକି ବ୍ଲଗରେ ଦେଖିଥିଲେ କି ଶୁଣିଥିଲେ, ସେ ମାନେ ଏତେ ବି ମାନେ ନେଗେଟିଭ ଫିଲିଙ୍ଗସ୍ ତ ଏପର୍ଯ୍ୟନ୍ତ କିଛି ଆସୁନି।
ନାଇଁ ୟାର, ଅବଭିୟସଲି ଆମେ ଅରିଜିନାଲ କଣ୍ଟେଣ୍ଟ ବନଉଛୁ, ସତ ହିଁ କହୁଛୁ, ନେଗେଟିଭ ସ୍ପିରିଟ୍ସ ଏପର୍ଯ୍ୟନ୍ତ କିଛି ବି ଜଣା ପଡୁନି।
ପୁରା normal ଲାଗୁଛି। ଇଆଡ଼େ ଆସ, ଇଆଡ଼େ ଆସ। ମାନେ ନେଗେଟିଭ ଟୋଟାଲ ତ ମତେ ପୁରା ପୁରା ଫ୍ରି ଲାଗୁଛି। ମୁଁ ତ
ଫ୍ରି ଲାଗୁଛି ଯେ ବୁଲିଲା ଭଳିଆ ଲାଗୁଛି, ଡେରେ ଯଦି ବୁଲିଲା ଭଳିଆ।
ରାଜାଙ୍କର 99ଟା ରାଣୀ ଏଠି ମରିଥିଲେ ନା କି? ଜଣେ ଜଣେ ଦେଖା
ରାଣୀ ନୁହଁ, 99 ରାଣୀ ମରି ନଥିଲେ, ତାଙ୍କର ଯୋଉ ୱାର୍କର ଥିଲେ ବିଲ୍ଡିଂ ବନେଇବାର କି
ନାଇଁ, ରାଜାଙ୍କର ବି 99ଟା ରାଣୀ ଥିଲେ।
ଓ ଯୋଉ ସେ ଯୋଉ ଷ୍ଟେ କରିଥିଲେ, ସେଇ ଟାଇମରେ ବୋଧେ ସେ ଚାଲି ଯାଇଥିଲେ।
ନାଇଁ, ଆମର ସେ ରହିବା ପୂର୍ବରୁ ଯେତେବେଳେ ଆମ ପୂଜା କରୁଥିଲେ, ପୂଜା କରିବା ଟାଇମରେ ହିଁ ଗୋଟେ ବିଘ୍ନ ଘଟିଲା।
ତାଙ୍କର ସେ
ତାପରେ ତାଙ୍କର ସବୁ ଯୋଉ ଲୋକମାନେ ରାଜା ସହିତ ସବୁ ମରିଯାଇଥିଲେ, ବୁଝିପାରିଲୁ?
ମାନେ ସମସ୍ତେ ହିଁ ଏଇଠି ମରିଥିଲେ।
ଆଚ୍ଛା, ରାଜାଙ୍କର ବର୍ତ୍ତମାନ ଫ୍ୟାମିଲି ମେମ୍ବର କିଏ ବଞ୍ଚିଥିଲେ?
ନାଇଁ, ତାଙ୍କର ଅଛନ୍ତି ସେ ଯୋଉ ପ୍ୟାଲେସଟାରେ, ଆମର ଢେଙ୍କାନାଳ ପ୍ୟାଲେସ ଯୋଉଟା।
ଓହୋ, ତାଙ୍କ ସହିତ ଆମ କଣ୍ଟେଣ୍ଟ ପାଇଁ କଥା ହେଇପାରିବା ନା ଟାଇମ ଦେବେନି ସେ?
ତାଙ୍କର ମାନେ ଏଠି ରହୁନାହାନ୍ତି।
ଓହୋ, ବାହାରେ ରହୁଛନ୍ତି।
ସେ ବାହାରେ ରହୁଛନ୍ତି ସେ। କିନ୍ତୁ ଦେଖିବୁ ଯୋଉ ରାଜାଙ୍କର ଯୋଉ ହୁଏ, ଆମର ଯୋଉ ଗୋଟେ ଗୋଟେ ଆକ୍ଟିଭିଟି ହୁଏନି, ସେଇ ଦୋଳ ପୂର୍ଣ୍ଣିମା ଟାଇପର ହଉ କି ସେ ଇଏ ଟାଇପର, ସେଇ cultural program ସେ ଆସନ୍ତି।
ରାଜ ପରିବାରର ଲୋକ। Cultural program ଗୁରା
ରାଜା ଆସିବେ ଯେତେବେଳେ, ପାଟୁଆ ଯେତେବେଳେ ଆସିବେ।
ପାଟୁଆ ବାସ ସେଇ ରଥଯାତ୍ରାରେ ସେ ଆସନ୍ତି।
ରଥଯାତ୍ରା।
ତାଙ୍କ ଝିଅ ବାହାଘର ଭିତରେ ସେ ଆସିଥିଲେ।
ହଁ, ସେ ଏଇଠି ହିଁ ମାନେ ଇଏ ହେଇଥିଲା ତାର।
ନା, କିଛି ଅଲଗା ଭଏସ କିନ୍ତୁ ବର୍ତ୍ତମାନ ଆସୁଛି, ରୁହ।
କ୍ୟାମେରା ଶୁଭୁଛି କି ନାହିଁ ଭାଇ, ସତ କଥା, ଏଠି ଗୋଟେ ଅଲଗା ଭଏସଟା ଆସିଲା।
ଭଏସଟା ଆସିଲା, କିନ୍ତୁ ଲେଡିଜ ଭଏସଟା।
ଆସୁଛି, ଆସିବ, ଭିତରେ ଆସ।
ସତରେ ଭଏସ ମାନେ ମତେ ବି ନା।
ଆସ ଭିତରକୁ। ଆରେ ନାଇଁ, ଆକ୍ଚୁଆଲି ଭଏସଟା ଆସିଲା।
ଭିତରୁ ଯିବାନି, ଭିତରୁ ଯିବାନି।
ମାଇକରେ ରେକର୍ଡ ହେଇଥିବ କି ନାହିଁ?
ନେଗେଟିଭ ଫିଲିଂ ହଉ।
ଆକ୍ଟିଭିଟି ତ ଏଇନା ହେଲା।
ହଁ, ଆରେ ହଁ, କିନ୍ତୁ ଯୋଉ ନେଗେଟିଭ ସ୍ପିରିଟଟା ଆସେ ଆସିନି।
ସେଇଟା ଏପର୍ଯ୍ୟନ୍ତ କିଛି
କିନ୍ତୁ ନେଗେଟିଭ ଆକ୍ଟିଭିଟି କିଛି ଘଟୁଛି ଆମ ସହିତ। ଆଚ୍ଛା, ତାପରେ ଗୋଟେ ତାକୁ ଟାଇମଟା ବହୁତ ଜଲ୍ଦି ଜଲ୍ଦି ପଡ଼ିଲା ଭଳିଆ ମତେ ଲାଗୁଛି।
ସେଇଆ ତ, ଆମେ ମାନେ କେତେବେଳୁ ଆସିଥିଲେ, କେତେଟା ସାଙ୍ଗେ ସାଙ୍ଗେ ଟାଇମ୍ ହେଇଗଲାଣି।
ମୋବାଇଲଟା କାହିଁ? କାହାର ଲକ୍ ଖୋଲିଲ ଏଟା, ଲକ୍ଟା ଖୋଲିଲ ଏଟା।
ଏପର୍ଯ୍ୟନ୍ତ କିଛି ମାନେ ସେଇ ଟାଇପର। ଆରେ ବାଇକ୍ ରାକ ଅଛି, ମାନେ ଗାଡ଼ିଟା ଅଛି, ଦେଖିଦେଲ, ଦେଖରେ ଗାଡ଼ି ଅଛି।
ଆରେ ଗାଡ଼ି ତଳେ ଅଛି ନା, ଏଠି କେମିତି ଦେଖିବ ତମେ ଗାଡ଼ି? ହଁ।
ହେଲା। ଦେଖ, ଆମ ଗୁଗଲ ଟାଇମ୍ ହେଇଛି 8ଟା 32, ଆମେ 8ଟା 32ର ବି ଅଛୁ। କିଛିଟା ତ ହେଇଛି, କିଛିଟା ଜଣା
ମାନେ ବହୁତ ନର୍ମାଲ।
ବୋଧେ ମତେ ଲାଗୁଛି ଅଧିକା ରାତିରେ ଆସିଲେ ବୋଧେ କିଛି ସ୍ପିରିଟଟା ଆମକୁ ଜଣା ପଡିବ।
ବାସ୍।
ହଉ, ଚାଲ ଯିବା ଏବେ, 12ଟା ରାତିରେ ଆସିବା। ହଉ।
12ଟା 1 ବେଳକୁ।
ହଉ, ମୁଁ ବର୍ତ୍ତମାନ 8:30ରେ ଆମେ ଯାଉଛୁ। ଆମେ ଠିକ ରାତି 12ଟା ପାଖାପାଖି ଆମେ ଆସିବୁ, ପୁଣି ଆପଣଙ୍କୁ ଦେଖେଇବୁ କି କିଭଳି
ଏପର୍ଯ୍ୟନ୍ତ ସେଇଭଳିଆ କିଛି ଫିଲିଂ ଆମକୁ ଲାଗୁନି, ଯୋଉ ଟାଇପର ଆମେ ଶୁଣିଥିଲୁ କି ଆମେ ବ୍ଲଗରେ ଦେଖିଥିଲୁ କି ନାଇଁ ଏମିତି ଏମିତି କି କିଛିଟା ବ୍ଲଗରେ ଆମେ ଦେଖିଛୁ, ସେ ତାଙ୍କ ସାଙ୍ଗସାଥି ପିଲାଙ୍କୁ ମାନେ ହ୍ୱାଇଟ୍ କଲର ଗୋଟେ ପର୍ଦ୍ଦା ପିନ୍ଧେଇଥିବେ, ସେ ପଛପଟେ ଧାଇଁଯିବ, ଇଏ ଦେଖେଇବେ, ଦେଖ ଦେଖ ଦେଖ।
ଏରା ପ୍ରାୟ ବି ଏମିତି ହୁଏ ଆଜିକାଲି।
ସେମିତି ହିଁ କରୁଛନ୍ତି ଭାଇ।
କଣ୍ଟେଣ୍ଟ କରୁଛନ୍ତି, ହଁ।
କିନ୍ତୁ ଏପର୍ଯ୍ୟନ୍ତ reality ହେଲା-
କିନ୍ତୁ ସେମାନେ କହିବେ କି ଏମାନେ ରାତି 8ଟାରେ ଯାଇଛନ୍ତି, କଣ ଦେଖିଲେ? କିଛି ନାହିଁ। ସେମାନେ ରାତି 12ଟାରେ ଆସିଲେ, ଆମେ ବି ରାତି 12ଟାରେ ଆସିବା।
ଆମେ ବି ରାତି 12ଟାରେ ଆସିକି ଦେଖେଇବୁ କି କଣ ରିଆଲିଟି ଯୋଉଟା ଅଛି କି ନାହିଁ। ତ ଏପର୍ଯ୍ୟନ୍ତ ତ କିଛି ତ ସେମିତି ମାନେ ନେଗେଟିଭ ଫିଲିଂ ଏପର୍ଯ୍ୟନ୍ତ ଆସିନି। ନେଗେଟିଭ ଫିଲିଂ ହଉ କି ନେଗେଟିଭ, ଓଡ଼ିଶାର ନମ୍ବର 1 ହଣ୍ଟେଡ ପ୍ଲେସ୍ ହଉଛି
ଢେଙ୍କାନାଳ ଯତନଗର ପ୍ୟାଲେସ।
ଯୋଉଟା କି ଢେଙ୍କାନାଳରୁ 5 କିଲୋମିଟର ଭାଇ ହବ ବୋଧେ।
ହଁ, 5 କିଲୋମିଟର।
ଜବା ଚୌକଠୁ।
ଟାଉନ।
ଟାଉନରୁ 5 କିଲୋମିଟର ଉପରେ ହବ।
ଆମେ ତଥାପି
ସିମିଳିଆ ଜାଗାଟା ନା।
ଶିମିଳି ଯତନଗର ତ ପ୍ୟାଲେସ।
ଆଉ ଅମିତ, ଗୋଟେ ଜିନିଷ ତୁ ଦେଖିଦେ, ଆମ ଭିଉର୍ସ ମାନଙ୍କୁ ଦେଖେଇଦେ। ୟା ଉପରେ ଚଢିକି ଆମର କୋଉଠି ଅଛି ଦେଖି।
ଆସ। ହଁ, ବର୍ତ୍ତମାନ ଆମେ ଟାଉନଠୁ ବହୁତ ଦୂରରେ ଅଛି। ଟାଉନ, ଢେଙ୍କାନାଳ ଟାଉନ ପୁରା ଦେଖାଯାଉଥିବ ଆପଣଙ୍କୁ। ଏଇପଟା ହେଲା ଆମ ପ୍ୟାଲେସ। ପ୍ୟାଲେସକୁ ଲାଇଟ୍ ମାଇଲ।
A few moments later.
ତ ଗାଇସ୍, ଆମେ ଏଇନା ଆସିଗଲୁ ପୁଣି ଆଉଥରେ। ଆମର ଏଇନା ଟାଇମ୍ ହେଇଗଲା, ଦେଖିଦିଅନ୍ତୁ,
ଏଟା 12ଟା 26 ହେଲାଣି।
ଦେଖନ୍ତୁ, 12ଟା 26।
ଆମେ 12ଟାରେ ପୁଣି ଏଠିକି ଆସିଲୁ।
12ଟାରେ ଆସିଲୁ।
ମାନେ ଅଧଘଣ୍ଟା ଅଲରେଡ଼ି ରହିସାରିଲୁଣି, କିନ୍ତୁ ଯୋଉଟା ହେଇଛି ଆମ ସହିତ କିଛି କହିହବନି।
ଯୋଉଟା ଆମ ଜିନିଷ ହେଲା ସାଙ୍ଗେ ସାଙ୍ଗେ ଆମ ସହିତ ହେଲା, ଏଇଟା ଆମେ କହିପାରିବୁନି। 12ଟା 26।
ଭାଇ ମତେ ଲାଗୁନି ଠିକ ଆଉ ରହିବା ପାଇଁ।
ଭାଇ, ଆଉ ରହିବାଟା ମତେ ଲାଗୁନି କି ଆଉ
ମତେ ୟାର କିଛି ସ୍ପିରିଟ ଫିଲ୍ ହେଲାନି ଏବେ।
କାରଣ
ନାଇଁ, କିଛି ଦେଖାଯାଇନି, କିନ୍ତୁ ୟାର ସାଉଣ୍ଡ
ସେ ପର୍ଯ୍ୟନ୍ତ
ଆମେ ଦେଖ, ମୋ ହାତ ଦେଖିଲୁ।
ମୋର ମୋ ବି ଦେଖିଲ।
ରୁମ ଦେଖ, ରୁମ।
ଆରେ ଭାଇ, ଦେଖ, ୱାନ୍ସ
ନାଇଁ, ୱାନ୍ସ କିନ୍ତୁ ବର୍ତ୍ତମାନ ଏବେ ଲାଗିଲା, ସେଟା ସୁଟ୍ କରିପାରିଲାନି।
ଆମେ ରହିବାନି।
ରୁହ ରୁହ ରୁହ, ହଁ, ଏଇଟା ଫିଲ୍ କରିପାରୁଛି ଏବେ।
ଭାଇ, ପବନଟା ହଉଛି, ହେତିକି ଥାଉ, ହେତିକି।
ଭାଇ, ଡର ଲାଗୁଛି ୟାର।
ୱାନ୍ସ ୱାନ୍ସ।
ଆମର ଭୁଲ ହେଇଯାଇଛି। ଆମର ଏଇଠି ଯିଏ ବି ଅଛନ୍ତି, ମୁଁ ଆପଣଙ୍କୁ ଏଠି କ୍ଷମା ମାଗୁଛି। ଆମ ପଛରେ ପ୍ଲିଜ୍ ଆସିବେ ନାହିଁ, ଦୟାକରି ଆପଣଙ୍କୁ ମୁଁ କ୍ଷମା ମାଗୁଛି। ଆମ ପଛରେ କିଏ ଆସିବେ ନାହିଁ।
ଦେଖିବାକୁ ନାହିଁ, ଚାଲ ଚାଲ ଆପଣଙ୍କୁ।
ଆମେ ଯାଉଛୁ ଗାଡ଼ିରୁ।
ଶୁଭିଲା, ଏଇ କଣ ଗୋଟେ ଶୁଭିଲା, ଆସ, ପଳେଇ ଆସ।
ଶୁଣ, ଆମେ ଏବେ ଆମେ ଏଇନା ଯାଉଛୁ ଭାଇ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଥାଉ।
ଆଉ ଆସିବନି ଭାଇ। ଆରେ, ଆଉ ଜୀବନ ଯତ୍ନ ଆସିବ। ଆରେ, ଭିଡ଼ିଓ ଅଛି, ଭାଷା କହୁନି, ଭିଡ଼ିଓ ଭାଷା କହୁନି ଭାଇ। ଭାଇ ଭାଇ।
भाई, जिंदगी में और कभी कभी भी भाई हो।
ଭାଇ ଭାଇ, ମୁଁ ହସିବି ନା କାନ୍ଦିବି ମୁଁ ଜାଣିପାରୁନି ଭାଇ। ମତେ ହସ ବି ଲାଗୁଛି, କାନ୍ଦ ବି ଲାଗୁଛି ଭାଇ। ସିଲୁ ଏମିତି ହେଲା ମାନେ ଦେଖିଲାନି ତୁ।
କିଏ ଦେଖିଛି? अरे यार, तुम लोग भाई देखा नहीं भाई, क्या बोल रहे हो?
ତମେ ହିନ୍ଦୀ କରି ଆଡେ ଭୂତ ଲାଗିଛ, ହିନ୍ଦୀ
ଆରେ, ହିନ୍ଦୀ କଣ କହୁଛୁ କିରେ, ଓଡ଼ିଆ ଛୁଆ ହେଇକି?
ମାନେ ସିଲୁ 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 ଯେମିତି ଆକ୍ଟିଂ, ମାନେ ସିଲୁ ଯେମିତି ବିହେଭିୟରଟା ଦେଖିକି ନା, ମାନେ ସିଲୁ ଯେମିତି ଆସିଲୁ।
ଆକ୍ଚୁଆଲି ପବ୍ଲିକ ଅଛନ୍ତି, ଭାଷା ହୁଅନି ଭାଇ, ପବ୍ଲିକ ଅଛନ୍ତି।
ଦେଖ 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 ସିଲୁ, ଦେଖ, ତୁ ଯାହା ବି ଦେଖିଛୁ ଭାଇ, ମୁଁ ବି ଦେଖିଛି ସେ ହେଲା।
ଏବେ ଭିଡ଼ିଓ କରିପାରିନି, ସେଟା ବହୁତ ବାଧିଲା।
ଭାଇ, କିନ୍ତୁ ସିଲୁ
ଭାଇ, ଗୋଟେ ଜିନିଷ କହିଲେ ଆମର ଇଏ ହେଇଛି, ଜାଣିଛୁ ନା? ଗୋଟେ ଜିନିଷ ଆମ ଭିଡ଼ିଓରେ କ୍ୟାପଚର ହେଇଛି। କୋଉଟା କହିଲୁ? ଆମ୍ବ ଗଛଟା ଭାଇ, ଆମ୍ବ ଗଛ ଭାଇ, ଆମ୍ବ ଗଛଟା ଆମେ ପୁରା କ୍ୟାପଚର
ଗଛଟା capture।
ଗଛ capture।
କରୁଛେ। ହେଲା, ଗୋଟେ ଜିନିଷ ପୁରା।
ତାପରେ ଭିଡ଼ିଓ ଦେଖିଲେ ବି ଆମେ କିଛି ଜାଣିପାରିବା କଣ ଦେଖିଛେ ନ ଦେଖିଛେ। ଆକ୍ଚୁଆଲି ଆମେ କଣ୍ଟେଣ୍ଟ ଉପରେ।
ଚାଲ, ଏଠି ଲୋକ ଅଛନ୍ତି, ପଳେଇବା।
ହଁ, ଲୋକ ୟାର ଅଛନ୍ତି। ଶୁଣୁ ଶୁଣୁ ଶୁଣୁ, ରାତି 12ଟାରେ ବି ଏଠି ଆସି ଘୋଆ ହେବା କିଛି ଇଏ ଦରକାର କଥା ନୁହଁ। କେତେ ଗୋଟେ ପାଖାପାଖି ହେଇଗଲାଣି, ଗୋଟେ ବାଜିବ। ନାଇଁ ଆକ୍ଚୁଆଲି ଭାଇ,
କିନ୍ତୁ ସିଲୁର ଯେମିତି ବିହେଭିୟର।
ନାଇଁ, ଯୋଉ ଭିଡ଼ିଓଟା କରିପାରିଲେନି ବାଧିଲା, କିନ୍ତୁ ଭାଇ କହୁଛି ଏଇଟା।
କିନ୍ତୁ ଯୋଉ ଗଛଟା ଫୁଟେଜ ଯାଇଛି।
ଗଛ ଫୁଟେଜ ଅଛି, କିନ୍ତୁ ଯୋଉ ସିଲୁ ଯୋଉ ଆରେ କିଛି ସାଉଣ୍ଡ ହେଲା, ଖାଲି ଭିତରଟା ସାଉଣ୍ଡ ହେଲା।
ଭିତରଟା କେବଳ ସାଉଣ୍ଡ ହେଲା।
ଏଇ କହନି, ଭିତରେ ଦେଖ ସବୁଆଡ଼େ ପବନ ନାହିଁ, ଖାଲି ଭିତରେ ଗୋଟିଏ ଆଗରେ ପବନ ହେଲା। ଭାଇ, ବୋତଲ ତ ଗଳିଲାନି, ଯୋଉଟା ଭୁସ୍ କି ହେଠୁ ବାହାରିଲା, ଭୁସ୍ କି ଗଲା। ମାନେ ସେ କହିଲା କି ଦେଖ, ମୁଁ ତମେ ଯୋଉ ମଜାକରେ ମତେ ନଉଛ, ମୁଁ ତ ଦେଖେଇ ଦଉଛି ଯେ ମୁଁ କ'ଣଟା କରିପାରେ। ଦେଖ, ଆମେ ଫାର୍ଷ୍ଟ ଦେଖିଲେ କୋଉଠି ଭୂତ ନା ଆମ୍ବ ଗଛ ଦେଖିଲେ, ସେକେଣ୍ଡ ଦେଖିଲେ ସେଇଠି, ଥାର୍ଡ଼ଟା ଭାଇ ଡରିଲେ ତ ଭିତରେ ଦେଖିଲୁ ମାନେ କୋଉଠି ପବନ ନାହିଁ ଭାଇ, ବୋତଲ ଅଟୋମେଟିକ ଯୋଉ ଗଲା।
ସେଇଟା ସୁଟ୍ ହେଇପାରିଲାନି ଭାଇ।
ସେଇଟା ଭାଇ କୁହନି, shoot ହେଇପାରିଲାନି।
ବିଶ୍ୱାସ କରିବେନି, ମାନେ ଆମେ ତ ରିଅଲ କଣ୍ଟେଣ୍ଟ କରୁଛୁ, କିନ୍ତୁ ଲୋକ ସେଇଟା ସହଜେ ବିଶ୍ୱାସ କରିବେନି ଭାଇ। ସେ ବୋତଲ ଯୋଉ ସାଉଣ୍ଡ ହେଲା, ଯୋଉ ଲେଡିଜ୍ ଭଏସ୍ ଆସିଲା, ସେଇଟା ବହୁତ ଡରାବନା ଥିଲା।
ଆଉ ଜୀବନରେ ଭାଇ କେବେ ଯତ୍ନ କର ନାଇଟ୍ ଆଉଟ୍ କରିବାନି। ଯଦି ବି ନାଇଟ୍ ଆଉଟ୍ ଆମେ ପକେଇବା, ଆମେ ଆଉ 4 ଜଣ ଆସିବାନି, ଆମେ ଏଥର ଆମ ପୁରା ଗ୍ରୁପକୁ ଧରିକି ଆସିବା, 7-8 ଜଣ ମାନେ ଆସିବା।
ନାଇଁ,
ଆମେ ଗାଇଜ୍ ମାନେ ଆପଣଙ୍କୁ କହିଦେଉଛୁ, ଆମେ 7-8 ଜଣ ଆସିବୁ। ରାତିରେ ଆମେ ଆପଣଙ୍କୁ ରହିକି ଦେଖେଇବୁ ଯେ ସକାଳେ ଆସିଲେ ଆମେ ସେଇଠୁ ଯିବୁ। ଆପଣଙ୍କୁ ଏଇଠି ରଖୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।